ପ୍ରଭୁ ଜଗନ୍ନାଥଙ୍କ ଉପରେ। ତ ନମସ୍କାର ଭାଇ ବନ୍ଧୁମାନେ, ମୁଁ ତେଜ ଆପଣଙ୍କ ସ୍ୱାଗତ ଫ୍ରେଶ ବ୍ଲଗ୍ରେ। ଚାଲନ୍ତୁ ଯିବା, ବ୍ଲଗ୍କୁ ଆରମ୍ଭ କରିବା। ଦେନ୍ ବ୍ଲଗ୍ କିଭଳି ଲାଗିଲା, ଯଦି ଭଲ ଲାଗିବ ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଆଉ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ଯିବା, ଜୟ ଜଗନ୍ନାଥ।
କିଏ କହେ ତୁ ବୁଝୁନୁ ଭକତର ଦୁଃଖ, ତୁଛଟାରେ ଖୋଲିଛୁ ତୋ ଦୁଆର। ଓ ଭକତେ ସାଲବେଗ ଲାଗି ଅଟକିଲା ଯାହା ରଥ, ସେ କି କରିବ ପାତର ଅନ୍ତର। ଛାଡ଼ି ମୋହ ମାୟା ଜଗା ନାମ ଜପି ବୁଲରେ, ଭଟକେ ନା ସବୁ ଜାଣିକି। ପୁଣି ଖୋଜୁଛୁ ତୁ ଆନନ୍ଦ ଏ ଜଡ଼ ଜଗତେ, ବସିଛି ସେ ତତେ ଚାହିଁକି। ଆସୁଛି ମୋ ଜଗା ଦେଖ ଝୁଲି ଝୁଲିକି, ସଙ୍ଗେ ବଡ଼ ଭାଇ ଭଉଣୀକୁ ଘେନିକି। କହ ହରି ବୋଲ ଥରେ ହାତ ଟେକିକି, ହରି ନାମ ଦୁଃଖ ବେଣୀ ଭୁଜ ଖୋଲିକି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।
ଭାଇ, ବହୁତ ହି କ୍ରାଉଡ ଏରିଆ ଭାଇ ଅଛି, ଯାହାକି ଓଡ଼ିଶା ସାଇଡ୍ ଯାହାକି ଭାଇ ଭିତରକୁ ଯାଇକି ଭାଇ ଭିଡ଼ିଓ ବ୍ଲଗ୍ କରିବା ବହୁତ ହି କଷ୍ଟକର ରହୁଛି। ଦେଖିପାରୁଥିବେ ଭାଇ କେତେ ଲୋକ ଭାଇ, ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏତେ ଭାଇ ଫ୍ୟାନ୍ ଫଲୋଇଂ ଅଛି ଭାଇ, ଆପଣ ବିଶ୍ୱାସ କରିପାରିବେ, ଯାହାକି ଆମ 4.5 କୋଟି ଓଡ଼ିଆଙ୍କର ଗର୍ବ, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତ ଦେଖିପାରୁଥିବେ କିଭଳି ଭାବରେ କ୍ରାଉଡ ଏରିଆ ଭାଇ ଅଛି, ମାନେ ଏପଟର ଭାଇ ଦେଖିପାରୁଥିବେ ସେ ମୁଣ୍ଡରୁ ଲାଗିଛି ଯେ ସେପଟ ସାଇଡ୍ ପର୍ଯ୍ୟନ୍ତ ଭାଇ ବହୁତ ହି କ୍ରାଉଡ ଏରିଆ ଅଛି। ତ ଆପଣମାନେ ଜାଣିଥିବେ ଯାହାକି 9 ଦିନ ପାଇଁ ଯାହାକି ଆମ ମହାପ୍ରଭୁ ଯାହାକି ତାଙ୍କ ଶ୍ରୀମନ୍ଦିର ଛାଡ଼ିକି ଯାହାକି ତାଙ୍କ ମାଉସୀ ଘର, ଯାହାକି ତାଙ୍କ ଭଗବାନ ମାନେ ତାଙ୍କ ଫ୍ୟାନ୍ ଫଲୋଇଂ ମାନଙ୍କୁ ଯାହାକି ଦେଖା କରିବା ପାଇଁ ଯାହାକି ଆସିଥାନ୍ତି 9 ଦିନ ପାଇଁ। ତ ଆପଣମାନେ ଜାଣିଥିବେ, ତ ଯାହାକି ଆଜି ହେଉଛି ତାଙ୍କର ଏଣ୍ଡ, ଯାହାକି 9 ଦିନ, ଯାହାକି ଭାଇ ଯାହାକି ଆଜି ସେ ଯିବେ ତାଙ୍କ ଶ୍ରୀମନ୍ଦିର, ଯାହାକି ମହାପ୍ରଭୁ ଯାହାକି ଭାଇ ବଳଭଦ୍ର, ଦେନ୍ ଦେବୀ ସୁଭଦ୍ରା, ଦେନ୍ ଜଗନ୍ନାଥ ସ୍ୱାମୀ ଯାହାକି ଆଜି ଆସିଥାନ୍ତି 9 ଦିନ ପାଇଁ। ଦେନ୍ ସେ 9 ଦିନ ପରେ ଯାହାକି ଯାଇଥାନ୍ତି ତାଙ୍କ ମାଉସୀ ଘରକୁ। ଦେନ୍ ମାଉସୀ ଘରକୁ ଯାଇକି 9 ଦିନ ପରେ ଯାଇକି ତାଙ୍କ ଫେରିଥାନ୍ତି ତାଙ୍କ ଶ୍ରୀମନ୍ଦିରକୁ। ତ ସେସବୁ ଆଜି ଯାହାକି ଆଜି ଦେଖିବା, ଯାହାକି ମାଉସୀ ଘର ଯାହାକି ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେ ଘର ପାଖରେ। ଆଉ ଦେନ୍ ଏଠି ସବୁ ଯାହାକି ଆଜି ଆମ ମହାପ୍ରଭୁ ଯେତେବେଳେ ବାହୁଡ଼ି ଯିବେ, ତାକୁ ବି କୁହାଯାଏ ବାହୁଡ଼ା ଯାତ୍ରା। ତ ଆଜି ଆମ ମହାପ୍ରଭୁ ଯାହାକି ଯାଉଛନ୍ତି ତାଙ୍କ ମନ୍ଦିରକୁ, ତ ସେଥିପାଇଁ ଆଜି ବାହୁଡ଼ା ଯାତ୍ରାଟି ଆରମ୍ଭ ହେଇଛି। ତ ଯଦି ଭିଡ଼ିଓ କିଛି ବି ଯଦି ଖରାପ ହେଇଥାଏ, କିଛି ଭୁଲ ଭାଲ ହେଲା, କ୍ଷମା କରିଦେବେ। ଚଲନ୍ତୁ ଯିବା, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ। ଜଗାଙ୍କ ଫ୍ରେଣ୍ଡ ଦେଖିବେ। ଯାହାକି ଫାଇନାଲି ଆମର ଯାହାକି ରଥ ଆସିଗଲେ, ଯାହାକି ଆମ ରଥକୁ ଧୀରେ ଧୀରେ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ। ଫାଇନାଲି ଆମ ଜଗନ୍ନାଥ ଆସିଗଲେ, ଦେଖନ୍ତୁ। ଦେଖିଲେ ଗାଇସ୍, ଆମ ଜଗନ୍ନାଥ କେତେ ଫ୍ୟାନ୍। ଦେଖନ୍ତୁ। ଗାଇସ୍, ଦେଖିବା ତ ଗୋଟେ ପୁରା କାଦୁଅ ଗୋଟା ହେଇଯାଇଛି। ଆହା, ତ ଏଇଠି ଆମର ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ଆସିସାରିଛେ। କିଛି 12,000 ଦୋକାନ ରହିଛି। ଦେନ୍ ଏଠି କିଛି ଆଇସ୍କ୍ରିମ୍, ଦେନ୍ ପାମ୍ପଡ଼ ସେଲ୍ ଲାଗିଛି ମଧ୍ୟ। ଆଉ ଭାଇ ବେସିକାଲି ତ ମୋ ଆଖିରେ କେବଳ ପଡ଼ୁଛି ଏଠି ସବୁ ଆମର ରହିଛି ମାନେ ନଡ଼ିଆ କଦଳୀ, ଯାହାକି ଆପଣ ଭୋଗ ଲଗେଇ ପାରିବେ ଜଗନ୍ନାଥଙ୍କର। ବହୁତ ସାରା ମାତ୍ରାରେ ଏଠି ପଡ଼ିଛି ଦୋକାନ। ଆଉ ଦେଖିପାରୁଥିବେ ସେଇଭଳି କିଛି ଏଇଭଳି ସିମ୍ପଲି ରହିଛି ଆମ ଦୋକାନ ବଜାର ସବୁ ମାର୍କେଟ ଏରିଆ। ଦେଖିବା ଆହୁରି କ'ଣ କ'ଣ ଆସିଛି। ଆଇଟମ୍ ସରିନାହିଁ।
ଛୋଟ ଛୁଆଙ୍କ ଯାହାକି ଖେଳଣା ଯାହାକି ଷ୍ଟଲ୍ ଲାଗିଛି ମଧ୍ୟ ଦେଖିପାରୁଥିବେ ଆପଣ ମଧ୍ୟ। ଦେନ୍ ଆଉ ଏଠି କିଛି ପାମ୍ପଡ଼ ସେଲ୍ ହେଉଛି। ଆଉ ବେସିକାଲି ଆଉ ବେଶୀ କିଛି ଦୋକାନ ନାହିଁ। ହାଏଷ୍ଟ ଏତିକି କିଛି ଦୋକାନ ଅଛି ଆମର। ଚାଲ ଗାଇସ୍, ଚାଲ। ବେସିକାଲି ଆମର ଯାହାକି ନଡ଼ିଆ ଦୋକାନ, ମାନେ ନଡ଼ିଆ ଯାହାକି ଆମର ଯେତିକି କଦଳୀ ଥାଏ, ସେଇ ଦୋକାନ ପଡ଼ିଛି। ଆଉ ଯାହାକି କିଛି ଜଳଖିଆ ଦୋକାନ ଯାହାକି ଆସୁଛି, ସେଇ ଜଳଖିଆ ଦୋକାନ ମଧ୍ୟ ଏଠିକି ଆସୁଛି, ଯାହାକି ସେଠୁ ମଧ୍ୟ ଆପଣ ନେଇପାରିବେ। ଆଉ ସେଠି ଆମର କହିବାକୁ ଗଲେ ହାଏଷ୍ଟ ଭାଇ ବହୁତ ଯାହାକି କାଦୁଆ ଦେଇକି ବର୍ଷା ହେଇଯାଇ ମଧ୍ୟ ଆପଣ ସେମିତି ସବୁ ଦେଖିପାରୁଥିବେ, ଚେକ୍ କରିପାରୁଥିବେ। ଯାହାକି ଆମ ରଥ ଯାହାକି ବଳଭଦ୍ର ଭାଇଙ୍କର ଆସି ସାରିଛି, ଯାହାକି ଆମ ଜଗା ବରୁଣ ଠାକୁର ଯାହାକି ଯେହେତୁ ସେ ପଛରେ ଆସିବେ, ତ ସେଇଭଳି କିଛି ରହିଛି। ଗୋଟେ ଛୋଟ ସିନେମାଟିକ୍ ସର୍ଟ ଦେଖ, କିଭଳି ଲାଗିଲା ଆପଣ ନିହାତି କମେଣ୍ଟ ଜଣାଇବେ। ଚାଲ ଗାଇସ୍, ଫାଇନାଲି ଏତେ ଆମେ କିଚଡ଼ ଭିତରେ ପଶି ଯାଉଛନ୍ତି, ଦେଖିପାରୁଥିବେ। ଯାହାକି ଗାଇସ୍ ଏତେ ଭୟଙ୍କର କିଚଡ଼, ମାନେ ଅଳିଆ ହେଇଯାଏ, ଅଳିଆ ତ କହିପାରିବାନି, କିଚଡ଼ କାଦୁଅ ଯାହାକି ତା ଭିତରେ ଆମକୁ ପଶିକି ଯିବା ପାଇଁ ପଡ଼ୁଛି। ଓହୋ, ଦେଖ ଗାଇସ୍ କେମିତି ହେଇଛି ଗାଇସ୍, ଦେଖ। ମାନେ ଏବେ ତ ଏ ଭାଇ ଫାଙ୍କା ବହୁତ ଅଛି, ବଟ୍ ଯେତେବେଳେ ସେପଟ ସାଇଡ଼୍ରୁ ଆମର ଆସିବେ ଯାହାକି ଆମ ସେଲିବ୍ରିଟି ମାନେ ଯାହାକି ସେତେବେଳେ ଯାହାକି ବହୁତ ମାନେ କ୍ରାଉଡ଼ ଏରିଆରେ ପୁରା ଭରି ଯାଇଥିବେ। ଆହା ଭାଇ, ଯଦି ଯିବା ଭାଇ ଗାଇସ୍, 100% ଏଠି ଭିତରେ ପଡ଼ିଯିବ। ତ ମୁଁ ବ୍ୟାକ୍ ସାଇଡ଼୍ରୁ ବୁଲିକି ଯାଉଛି, ଆପଣଙ୍କୁ ଭିଜିବଲ୍ ଶୋ ଆଉଟ୍ କରୁଛି। ଚାଲ ଚାଲ ଗାଇସ୍, ଚାଲ। ଦେଖ ଆଉ ଥରେ ଯାକି ଦେଖିପାରିବେ, ଯାହାକି ଆମ ପ୍ରଭୁଙ୍କର ମାଉସୀ ଘର ଥିଲା। ଦେନ୍ ଏବେ ସେ ପୁରା ଫାଙ୍କା ହେଇସାରିଛି, ଯାହାକି ଏଠି ମଧ୍ୟ ଭିଡ଼ ବହୁତ ଧୀରେ ଧୀରେ କମିବାକୁ ଲାଗିଛି। ଯାହାକି ପଡ଼ିଆରେ ଯାହାକି ପ୍ରଭୁଙ୍କର ବଡ଼ ମିଟଅପ୍ ଚାଲିଛି। ଦେନ୍ ମୁଁ ଯାହାକି ମୋ ସାଇକେଲଟା ଏଠି ରଖିଦେଇଥିଲି, ତ ତାକୁ ଆସିଛି ମୋ ସାଇକେଲକୁ ନେବା ପାଇଁ। ଭାଇ ସପୋର୍ଟ କରିବା, ସାଇକେଲ କେତେ ଦିନ ଚଲେଇବା, ଗୋଟେ ଗାଡ଼ି ଆଣିବା ବହୁତ ଅଛି, ସପୋର୍ଟ କର ଟିକେ। ଦେଖିପାରୁଥିବେ।